ହଁ, କ'ଣ ଜାଣିବା ପାଇଁ ଚାହାନ୍ତି?
ଆଜ୍ଞା ଗୁରୁଜୀ, ଘର ବିଷୟରେ ଜାଣିବାର ଥିଲା।
କ'ଣ ଜାଣିବାର ଅଛି?
ଘରେ କିଛି ପ୍ରୋବ୍ଲେମ ଥିଲା କି ନାହିଁ ଜାଣିବାର ଅଛି।
ଆଉ?
ଆଉ ମାର ଦେହ ଭଲ ରହୁନାହିଁ ସେ ବିଷୟରେ। ଦିଦିର ଯେବେଠାରୁ ବାହାଘର ହେଲା ସେବେଠାରୁ ତାଙ୍କ ଶରୀର ଟିକେ ଶୁଖି ଚାଲିଛି, ଆଉ ମାନେ ତାଙ୍କର ଶାରୀରିକ ସମସ୍ୟା ଅଛି ନା ବାହାରୁ କିଛି ଆସିଛି ସେ ବିଷୟରେ।
ଗଜେନ୍ଦ୍ର।
ଆଜ୍ଞା।
ଆପଣଙ୍କୁ କ୍ରୋଧ ବହୁତ ଆସୁଛି, ଗୃହରେ ସୁଖ ଶାନ୍ତି ନାହିଁ। ଆପଣଙ୍କୁ ସାବଧାନ ରହିବାର ଅଛି, କୋର୍ଟ କଚେରୀ ଚକ୍କରରେ ଫସିବେ, କାରଣ ଯୋଉ ମାରପିଟ ହେଉଛି ତାହା ବିବାଦିତ ହୋଇପାରେ, ଜେଲ ଯିବାର ସମସ୍ୟା ମଧ୍ୟ ଆସିପାରେ। ପ୍ରେମର ଚକ୍କରରେ ପଡ଼ନ୍ତୁ ନାହିଁ, କାରଣ ପ୍ରେମ ବିବାହ ଆପଣଙ୍କୁ ବର୍ବାଦ କରିଦେବ ଏବଂ ପୋଲିସ ଆଉ କୋର୍ଟ କଚେରୀର ଚକ୍କରରେ ଫସି ରହିବେ। ଠିକ ଅଛି, ସାବଧାନ ରହିବେ, ପ୍ରେମ ଠାରୁ ଦୂରେ ରହିବେ, ପ୍ରେମ ବିଲକୁଲ କରିବାର ନାହିଁ। ତଥା ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହି ଆସୁଛି ତନ୍ତ୍ର କାରଣରୁ। ସର୍ବଦା ଭଉଣୀଙ୍କ ଉପରେ ଦୁର୍ବଳ କରିବାର ରୋଗ ହୋଇଛି ଏବଂ ଗୃହରେ ମୁସଲିମ ତନ୍ତ୍ରକ୍ରିୟାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ତାନ୍ତ୍ରିକର ବିଭୂତି ଆପଣଙ୍କ ଠାକୁର ଘରେ ଗୋଟେ ମୁଣିରେ ପଡ଼ିଛି, ତାକୁ ବାହାର କରିକି ଫୋପାଡ଼ି ଦିଅନ୍ତୁ। ଠିକ ଅଛି?
ଆଜ୍ଞା।
ରଖିବେନି ତାକୁ। ଗୋଟେ ମନ୍ତ୍ର ଦେବି, ତାର ନିରାକରଣ ହୋଇଯିବ।
ଆଜ୍ଞା।